ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଶାନ୍ତ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ନମ୍ବର ୱାନ୍ ଫାର୍ମିଂ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ପୂର୍ବରୁ ଆପଣମାନେ ମୁକ୍ତା ଚାଷ ବିଷୟରେ ବହୁତ ଗୁଡ଼ିଏ ଭିଡ଼ିଓ ଦେଖିସାରିଛନ୍ତି, ଏମିତିକି ମୁକ୍ତା ଚାଷର ହାର୍ଭେଷ୍ଟିଂ ଭିଡ଼ିଓ ମଧ୍ୟ ଆପଣମାନେ ଦେଖିସାରିଛନ୍ତି। ତେବେ ଆଜି ଆମେ ଆଲୋଚନା କରିବୁ ଯେ ମୁକ୍ତା ଚାଷ ବାବଦରେ ସରକାରଙ୍କର କ'ଣ ସବୁ ସହାୟତା ରହିଛି ଏବଂ ଭାଇ ଯେଉଁ କରୁଛନ୍ତି ମୁକ୍ତା ଚାଷ, ସେଇଥିରେ ସେ ସରକାରୀ ସହାୟତା କିଛି ପାଇଛନ୍ତି କି ନାହିଁ। ତେବେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ଆପଣ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ସିଧା ଚାଲନ୍ତୁ ଯିବା ଟପିକ୍ ଉପରକୁ। ଭାଇ ନମସ୍କାର, ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆପଣଙ୍କର ଯେଉଁ ଭିଡ଼ିଓ ଗୁଡ଼ିକ ଥିଲା ବହୁତ ଭଲ ଭଲ ମଧ୍ୟ ଥିଲା ଏବଂ ବହୁତ ଦର୍ଶକମାନେ ଆପଣଙ୍କ ସହିତ ମଧ୍ୟ ଯୋଗାଯୋଗ କରିସାରିଥିବେ। ତ ଆପଣମାନେ ଆମ ଦର୍ଶକମାନଙ୍କୁ ଜଣାନ୍ତୁ ଯେ ଏଇ ଯେଉଁ ମୁକ୍ତା ଚାଷ ଆପଣ ଯେତେବେଳେ ପ୍ରଥମେ ଆରମ୍ଭ କଲେ, ଓଡ଼ିଶାରେ ତ ମୁଁ ଭାବୁଛି ଏତେ ବଡ଼ ମୁକ୍ତା ଚାଷ କେହି କରୁନଥିବେ ଏତେ ବଡ଼ ଆକାରରେ, ତ ଆପଣଙ୍କ ପାଇଁ ସରକାରୀ ସହାୟତା କିଛି ଅଛି କି? ମାନେ ଆପଣ ସରକାରୀ ସହାୟତା କିଛି ପାଇଥିଲେ କି?
ନା, ମୁଁ ତ ସରକାରୀ ସହାୟତା ପାଇନାହିଁ, କିନ୍ତୁ ଏଥିରେ ସରକାରୀ ସହାୟତା ଅଛି। ଆପିକଲ ନାବାର୍ଡ଼ 40% ସବସିଡ଼ି ଦେଉଛନ୍ତି। ତା ପାଇଁ ନିଜର ଲ୍ୟାଣ୍ଡ, ପ୍ରପର ଡକୁମେଣ୍ଟ ଏସବୁ ହେଲେ ଜଣେ ଚାଷୀ ତାର 40% ସବସିଡ଼ି ପାଇପାରିବ ନାବାର୍ଡ଼ ଆଉ ଆପିକଲ ପାଖରୁ।
ତେବେ ଆପଣ କାହିଁକି ଏଇ ଜିନିଷକୁ ଟ୍ରାଏ କରିନାହାନ୍ତି?
ନା, ମୁଁ ଯେଉଁ ପଣ୍ଡ ଗୁଡ଼ାକରେ ଚାଷ କରୁଛି, ସେ ପଣ୍ଡ ଗୁଡ଼ାକ ସବୁ ମୋର ନୁହେଁ। ମୁଁ ଲିଜ୍ ବେସିସ୍ରେ ନେଇକି ପଣ୍ଡ ଗୁଡ଼ାକ ଚାଷ କରୁଛି।
ଆଚ୍ଛା, ଗଭର୍ଣ୍ଣମେଣ୍ଟର ତାହେଲେ ମାନେ ରୁଲ୍ ରେଗୁଲେସନ୍ ଯାହା ଅଛି, ନିଜର ଜାଗା ଥିବା ଦରକାର।
ଥିବା ଦରକାର।
ଆପଣ ଯେହେତୁ ଲିଜ୍ରେ ନେଇକି କରୁଛନ୍ତି, ସେଇଥିପାଇଁ।
କରୁଛନ୍ତି। ଆଉ ପ୍ରଥମରୁ ପୋଖରୀଟା ତିଆରି କରିବା ପାଖରୁ ଚାଷ ପର୍ଯ୍ୟନ୍ତ ଯଦି ସମ୍ପୂର୍ଣ୍ଣ କାମ ଆରମ୍ଭ କରାଯାଏ ଷ୍ଟାର୍ଟିଂରୁ, ତାହେଲେ ତାକୁ ଲୋନ୍ ମିଳିବ। ଲିଜ୍ ଆକାରରେ ନେଲେ 15 ବର୍ଷ ଏଗ୍ରିମେଣ୍ଟ ପେପର ହେବା ଦରକାର। 15 ବର୍ଷର କୌଣସି ଲୋକ ଲିଜ୍ ହିସାବରେ ଦେବାକୁ ଚାହୁଁନାହାନ୍ତି।
କୌଣସି ଲୋକ ଆପଣ ଯେଉଁଠି ବି ଚାଷ କରୁଛନ୍ତି, ସେମାନେ 15 ବର୍ଷ ପର୍ଯ୍ୟନ୍ତ ଲିଜ୍ ଦେବା ଇଏ ଗୋଟେ ସମସ୍ୟା ରହୁଛି।
15 ବର୍ଷ ଦେବା ପାଇଁ ଚାହୁଁ। ଆଜ୍ଞା।
ତ ଅନ୍ୟାନ୍ୟ କୌଣସି ସଂସ୍ଥା ତରଫରୁ ଆପଣଙ୍କୁ କିଛି ସାହାଯ୍ୟ ମିଳିଛି କି ବର୍ତ୍ତମାନ ସୁଦ୍ଧା?
ନା, ଆଜି ପର୍ଯ୍ୟନ୍ତ କୌଣସି ସଂସ୍ଥା ତରଫରୁ ମିଳିନାହିଁ।
ତାହେଲେ ମୋଟାମୋଟି ଦେଖିବା ପାଇଁ ଗଲେ ଯେଉଁମାନେ ଚାଷ ଆରମ୍ଭ କରିବେ, ସେମାନଙ୍କୁ ସରକାରୀ ସହାୟତା ମିଳିପାରିବ।
ଆଜ୍ଞା।
ତେବେ ଚାଷ କରିବା ପାଇଁ, ଆରମ୍ଭ କରିବା ପାଇଁ ହେଲେ ଆପଣଙ୍କ ପାଖରୁ ମଧ୍ୟ ଆସିକି ଲୋକ ପ୍ରଶିକ୍ଷଣ ନେଇପାରିବେ।
ନେଇପାରିବେ।
ଯେ ଆପଣ ଯେହେତୁ ସରକାରୀ ସହାୟତା କିଛି ପାଇନାହାନ୍ତି, ଜଣେ ଯଦି ଚାହିଁବେ ତାଙ୍କର ନିଜର ଜାଗାରେ କରିବା ପାଇଁ ବା ଅନ୍ୟ କିଛି ସଂସ୍ଥାରୁ କରିବା ପାଇଁ, ତ ଆପଣ ସେମାନଙ୍କୁ କେମିତି ସାହାଯ୍ୟ କରିପାରିବେ?
ଆମେ ସବୁ ସମସ୍ତ ପ୍ରକାର ସାହାଯ୍ୟ କରିପାରିବୁ ଏବଂ କଣ୍ଟ୍ରାକ୍ଚୁଆଲ ବେସିସ୍ର ଫାର୍ମ ବି ମୁଁ ମଧ୍ୟ କରୁଛି।
ଆଚ୍ଛା, କଣ୍ଟ୍ରାକ୍ଟ ଫାର୍ମିଂ କଥା ଯେଉଁ କହିଲେ, ସେ କଣ୍ଟ୍ରାକ୍ଟ ଫାର୍ମିଂ କେମିତି ରହିବ?
କଣ୍ଟ୍ରାକ୍ଟ ଫାର୍ମିଂ ମାନେ ତାଙ୍କର ଲ୍ୟାଣ୍ଡ ରହିବ, ପୋଖରୀ ତାଙ୍କର ରହିବ ଏବଂ ଇନଭେଷ୍ଟମେଣ୍ଟ ତାଙ୍କର ରହିବ। ଆମେ ତାଙ୍କ ସହିତ ଗୋଟେ ଏଗ୍ରିମେଣ୍ଟ କରିବୁ, ବର୍ଷେ ପରେ ଯେତିକି ପଇସା ସେ ଇନଭେଷ୍ଟ କରିବେ, ତାର ଡବଲ ପଇସା ଆମେ ଦେଇପାରିବୁ।
ଆଚ୍ଛା, ତାହେଲେ ଜଣେ ଯଦି ଜଣଙ୍କ ପାଖରେ ପୋଖରୀ ଅଛି, ତାହେଲେ ତାଙ୍କ ପାଇଁ ବି ଇଏ ଗୋଟେ ବହୁତ ବଡ଼ ଖୁସିର ଖବର।
ଆଜ୍ଞା, ଇନଭେଷ୍ଟଟା ସିଏ କରିବେ, ପୋଖରୀଟା ବି ତାଙ୍କର ରହିବ, ଟ୍ରିଟମେଣ୍ଟ ଦାୟିତ୍ୱ ସବୁ ମୋର ରହିବ। ଏବଂ ମୁଁ ତାଙ୍କ ସହିତ ଗୋଟେ ଏଗ୍ରିମେଣ୍ଟ କରିବି, ସେ ଯେତିକି ପଇସା ଇନଭେଷ୍ଟ କରିବେ ତାର ଡବଲ ପଇସା ଦେଇ ଆମେ ହାରଭେଷ୍ଟିଂ ବେଳେ ତାଙ୍କଠୁ ଜିନିଷ ନେବୁ।
ଆଚ୍ଛା, ତାହେଲେ ବହୁତ ଇଏ ଗୋଟେ ବହୁତ ଭଲ ଜିନିଷ ଯେ ଯଦି ଦର୍ଶକ ବନ୍ଧୁ ଆପଣଙ୍କ ପାଖରେ ଗୋଟିଏ ଗଡ଼ିଆ ବା ପୋଖରୀ ଅଛି, ଆପଣ ସେଇଥିରେ ମୁକ୍ତା ଚାଷ କରିବା ପାଇଁ ଚାହୁଁଥାନ୍ତି, ତାହେଲେ ଆପଣ ସେଇଥିରେ ଇନଭେଷ୍ଟ କରିବେ, ଭାଇ ସେଇଥିରେ ସବୁ ଜିନିଷ ବୁଝାବୁଝି କରିବେ ବା ତାର ଟ୍ରିଟମେଣ୍ଟ କରିବେ ଏବଂ ଆପଣ ଯେତିକି ଟଙ୍କାର ଇନଭେଷ୍ଟ କରିଥିବେ ସେତିକି ତା ଟଙ୍କାର ଡବଲ କରିକି ଗୋଟେ ବର୍ଷ ପରେ ଭାଇ ଆପଣଙ୍କୁ ଦେବେ। ତ ଇଏ ଗୋଟେ ବହୁତ ଭଲ ମାନେ ବିଜନେସ୍ ଆପଣମାନଙ୍କ ପାଇଁ ହେଇପାରେ। ଏବଂ ଏଇ ଜିନିଷର ପ୍ରପର୍ ଏଗ୍ରିମେଣ୍ଟ କରିକି ଆପଣ ଯଦି ବି ଆପଣ ଭାଇଙ୍କଠୁ ଏଇ ଜିନିଷ କରୁଛନ୍ତି, ଆମର ଆପଣଙ୍କୁ ସଜେସନ୍ ରହିବ ଯେ ଆପଣମାନେ ଭାଇଙ୍କଠୁ ପ୍ରପର୍ ଏଗ୍ରିମେଣ୍ଟ କରିକି ନିଅନ୍ତୁ। ଏଗ୍ରିମେଣ୍ଟ ଯେଉଁ ରହିବ, ସେ ଏଗ୍ରିମେଣ୍ଟ ପେପରରେ କେମିତି କ'ଣ ମେନସନ୍ ରହିବ?
ଏଗ୍ରିମେଣ୍ଟ ପେପରରେ ଆମର କମ୍ପାନୀ ନାଁରେ ରେଜିଷ୍ଟ୍ରେସନ ରହୁଛି, କମ୍ପାନୀ ନାଁ ରହୁଛି।
ଆପଣଙ୍କ କମ୍ପାନୀ ନାଁରେ?
ହଁ। ସୋନାଲି ଏଗ୍ରୋ ଫାର୍ମ ନାଁରେ ରହୁଛି। ସେଥିରେ ସେ ଏଗ୍ରିମେଣ୍ଟ କରିକି ନେଇପାରିବେ।
ଏଗ୍ରିମେଣ୍ଟ କରିକି ନେଇପାରିବେ। ତାପରେ ସିଏ ଯେତିକି ଟଙ୍କା ଇନଭେଷ୍ଟ କରିଥିବେ ତାର ଡବଲ ପଇସା ଆପଣ ତାଙ୍କୁ ଗୋଟେ ବର୍ଷ ପରେ ଦେବେ।
ସବୁ ମେନସନ୍ ହେବ। ସବୁ ମେନସନ୍ ହେବ।
ଠିକ୍ ଅଛି। ତେବେ ଦର୍ଶକ ବନ୍ଧୁ, ଆପଣ ଯାହା ବି କାମ ଆରମ୍ଭ କରିବେ, ଭାଇ ସହିତ ଯୋଗାଯୋଗ କରି କରନ୍ତୁ ଏବଂ ପ୍ରପର୍ କାଗଜପତ୍ର ହିସାବରେ ଆପଣ ଆରମ୍ଭ କରନ୍ତୁ। ଏବଂ ଆମେ ଡେସ୍କ୍ରିପସନ୍ରେ ମଧ୍ୟ ଭାଇଙ୍କର ନମ୍ବର ଦେଇଦେଇଛୁ, ଆପଣ ଚେକ୍ କରିକି ଭାଇଙ୍କ ସହିତ ସିଧାସଳଖ କଥା ହେଇପାରିବେ। ତେବେ ଭାଇ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍କାର।
ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜି ଭିଡ଼ିଓଟିରୁ ଆପଣମାନେ ମୁକ୍ତା ଚାଷରେ ଯେଉଁ ସରକାରୀ ସହାୟତା ଏବଂ କଣ୍ଟ୍ରାକ୍ଟ ଫାର୍ମିଂ ବିଷୟରେ ନୂଆ ଜିନିଷ ଜାଣିବା ପାଇଁ ପାଇଥିବେ। ଯଦି ଆମର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆପଣଙ୍କର ଯଦି କିଛି ପ୍ରଶ୍ନ ଥାଏ, ତାହେଲେ ମୁଁ କମେଣ୍ଟ ବକ୍ସରେ ଲେଖନ୍ତୁ, ନହେଲେ ଆମର ଫେସବୁକ୍ ପେଜ୍କୁ ମେସେଜ୍ କରନ୍ତୁ। ଫେସବୁକ୍ ପେଜ୍ର ଲିଙ୍କ୍ ମୁଁ ଆପଣଙ୍କ ଡେସ୍କ୍ରିପସନ୍ରେ ଦେଇଦେଇଛି। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହେଇଗଲାଣି। ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହିତ। ସେତେବେଳେ ଯାଏଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ।